ସୁପ୍ରଭାତ। ଆଜିର ଏହି ଦ୍ୱିତୀୟ ଶ୍ରେଣୀର ସାମାଜିକ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପ୍ରସଙ୍ଗ ହେଲା ଖାଦ୍ୟ ଅନୁସାରେ ପ୍ରାଣୀମାନଙ୍କର ପ୍ରକାରଭେଦ, ମାନେ କେଉଁ ପ୍ରାଣୀ କି ପ୍ରକାର ଖାଦ୍ୟ ଖାଇ ବଞ୍ଚନ୍ତି ସେ ବିଷୟରେ ଜାଣିବା। ଆମ ପରି ପଶୁପକ୍ଷୀ ଓ ଉଦ୍ଭିଦମାନେ ମଧ୍ୟ ଖାଦ୍ୟ ଖାଆନ୍ତି, ଏହା ଆମେ ଜାଣିଛେ। ସେମାନେ କ'ଣ ଖାଆନ୍ତି? କିନ୍ତୁ ସବୁ ପ୍ରାଣୀଙ୍କ ଖାଦ୍ୟ ଏକା ପ୍ରକାର ନୁହେଁ, ଏହା ମଧ୍ୟ ଆମେ ଜାଣିଛେ। ସବୁ ପ୍ରାଣୀ କ'ଣ ଏକା ପ୍ରକାର ଖାଆନ୍ତି କି? ନୁହଁ। ଏଣୁ ଖାଦ୍ୟ ଅନୁସାରେ ପ୍ରାଣୀମାନଙ୍କୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଯଥା: 1 ତୃଣଭୋଜୀ ପ୍ରାଣୀ, 2 ମାଂସାଶୀ ପ୍ରାଣୀ, 3 ସର୍ବଭୁକ୍ ପ୍ରାଣୀ। ତୃଣଭୋଜୀ ପ୍ରାଣୀ ମାନେ କ'ଣ? ତୃଣଭୋଜୀ ପ୍ରାଣୀମାନେ କ'ଣ ଖାଆନ୍ତି? କେତେକ ପ୍ରାଣୀ ଘାସ, ଡାଳପତ୍ର, ନଡ଼ା, ଶସ୍ୟ, ଦାନା, ଫଳ ଆଦି ଖାଇ ବଞ୍ଚନ୍ତି। ଏମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ସେହିପରି ଗାଈ ଚିତ୍ରରେ ଆମେ ଦେଖିପାରୁଛେ, ହାତୀ ଗୋଟିଏ ତୃଣଭୋଜୀ ପ୍ରାଣୀ ଚିତ୍ର ଦେଖିବା, ମାଙ୍କଡ଼, ଘୋଡ଼ା। ଏହି ପ୍ରାଣୀ ଗୁଡ଼ିକ ଗଛ, ହରିଣ, ଡାଳ ପତ୍ର ଆଦି ଖାଇ ବଞ୍ଚନ୍ତି। ଉଦାହରଣ ହେଲା ଗାଈ, ଛେଳି, ଘୋଡ଼ା, ହରିଣ, ହାତୀ, ମାଙ୍କଡ଼ ଇତ୍ୟାଦି। ସେହିପରି ମାଂସାଶୀ ପ୍ରାଣୀ କ'ଣ? ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ? କେତେକ ପ୍ରାଣୀ ଅନ୍ୟ ପ୍ରାଣୀଙ୍କ ମାଂସ ଓ ପୋକଜୋକ ଖାଇ ବଞ୍ଚିଥାନ୍ତି। ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ମାଂସାଶୀ ପ୍ରାଣୀ ଗୁଡ଼ିକ ଅନ୍ୟ ପ୍ରାଣୀମାନଙ୍କର ମାଂସ ଖାଇ ବଞ୍ଚିଥାନ୍ତି। ଚିତ୍ରରେ ଆମେ ଦେଖିବା ସିଂହ ଗୋଟିଏ ମାଂସାଶୀ ପ୍ରାଣୀ, ଅନ୍ୟ ପ୍ରାଣୀର ମାଂସ ଖାଏ। ବାଘ ମଧ୍ୟ ସେହିପରି ଅନ୍ୟ ପ୍ରାଣୀର ମାଂସ ଖାଇଥାଏ। ବିଲୁଆ ଅନ୍ୟର ମାଂସ ଖାଇ ବଞ୍ଚିଥାଏ। ଉଦାହରଣ ହେଲା ମାଂସାଶୀ ପ୍ରାଣୀର ସିଂହ, ବାଘ, ବିଲୁଆ, ଗଧିଆ, ବଗ ଇତ୍ୟାଦି। ସେହିପରି ସର୍ବଭୁକ୍ ପ୍ରାଣୀ କ'ଣ? ଯେଉଁମାନେ ଉଭୟ ପ୍ରାଣୀଜାତ ଓ ଉଦ୍ଭିଦଜାତ ଦ୍ରବ୍ୟ ଖାଇ ବଞ୍ଚନ୍ତି ସେମାନଙ୍କୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ଉଭୟ ଉଦ୍ଭିଦଜାତ ଓ ପ୍ରାଣୀଜାତ ଦ୍ରବ୍ୟ ଖାଆନ୍ତି, ଉଦ୍ଭିଦଜାତ, ପ୍ରାଣୀଜାତ। ବିଲେଇ ଗୋଟେ ସର୍ବଭୁକ୍ ପ୍ରାଣୀ, ଉଭୟ ଖାଦ୍ୟ ଖାଏ। କାଉ ସେହିପରି, ମଣିଷ, କୁକୁର ଏଗୁଡ଼ିକ ହେଲେ ସର୍ବଭୁକ୍ ପ୍ରାଣୀ। ହେଲେ ସର୍ବଭୁକ୍ ପ୍ରାଣୀ ଗୁଡ଼ିକର ଉଦାହରଣ ମଣିଷ, କାଉ, ବିଲେଇ, କୁକୁର, କୁକୁଡ଼ା ଇତ୍ୟାଦି। ଘର କାମ ଆମେ କରିବା। ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ, ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ ଓ ସର୍ବଭୁକ୍ ପ୍ରାଣୀ କାହାକୁ କୁହାଯାଏ। ପରବର୍ତ୍ତୀ କାଳାଂଶରେ ଆମେ ଅନୁଶୀଳନୀ କରିବା। ଧନ୍ୟବାଦ।